ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆଉ ମାତ୍ର କିଛି ଘଣ୍ଟାର କଥା, ତାପରେ ବିଶ୍ୱର ସର୍ବବୃହତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ବାଜି ଉଠିବ ଆଇସିସି ଦିନିକିଆ ବିଶ୍ୱକପ୍ 2023ର ବିଗୁଲ। ସେଥିଲାଗି ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି। କେବଳ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଏବେ ଅପେକ୍ଷା। କେତେବେଳେ ପଡ଼ିବ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଉଦ୍ଘାଟନୀ ମୁକାବିଲାର ଟସ୍। ଆଜି ଅପରାହ୍ନ 2ଟାରୁ ଆରମ୍ଭ ହେବ ଏହି ମ୍ୟାଚ୍। ପ୍ରଥମ ଥର ଭାରତୀୟ କ୍ରିକେଟ ବୋର୍ଡ ବିଶ୍ୱକପ୍ର ଏକକ ଆୟୋଜକ ରହିଛି। ଆୟୋଜକ ଭାରତ ସମେତ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡସ୍ ଟାଇଟଲ ଲଢ଼େଇରେ ସାମିଲ ହୋଇଛନ୍ତି। ଆୟୋଜକ ଦଳ ଭାବରେ ଭାରତକୁ ବିଶ୍ୱକପ୍ ଦାବିଦାର ରୂପେ ଗଣନା କରାଯାଇପାରେ। ଭାରତ ମଧ୍ୟ ଆଇସିସି ଦିନିକିଆ ମାନ୍ୟତାର ଶୀର୍ଷ ସ୍ଥାନରେ ରହିଛି। ମାତ୍ର ଭାରତୀୟ ପିଚ୍ ଓ ଜଳବାୟୁରେ ପୂର୍ଣ୍ଣ ଆଧିପତ୍ୟ ଜାହିର କରିବା ଅସମ୍ଭବ। ବ୍ୟାଟିଂ ଅନୁକୂଳ ପିଚ୍, ଦ୍ରୁତ ଆଉଟଫିଲ୍ଡ ଓ ରାତ୍ରିରେ କାକର ବିଜୟରେ ପ୍ରମୁଖ ଭୂମିକା ନିର୍ବାହ କରିବେ। ତେଣୁ ଗ୍ରାଉଣ୍ଡ ଭିତରେ ଚତୁର ରଣନୀତି ପ୍ରୟୋଗ କରିବାର ଦକ୍ଷତା ରଖିଥିବା ଅଧିନାୟକ ହିଁ ଟାଇଟଲ ଦାବିଦାର ସାଜିବେ। ବ୍ୟାଟିଂ ଶକ୍ତିକୁ ଦେଖିଲେ ଭାରତ ସମେତ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟ ଟାଇଟଲ ଦୌଡ଼ରେ ରହିବେ। ପୂର୍ବ ତିନୋଟି ବିଶ୍ୱକପ୍ର ଫଳାଫଳକୁ ଗଣନା କଲେ ଏଥର ଭାରତର ପଲ୍ଲା ଭାରି ରହିବ ବୋଲି ଆଶା କରାଯାଇପାରେ। 2011ରେ ଭାରତ ଆୟୋଜକ ଥିଲା ଓ ଚାମ୍ପିୟନ ମଧ୍ୟ ହୋଇଥିଲା। 2015ରେ ଆୟୋଜକ ଦଳ ଭାବେ ଅଷ୍ଟ୍ରେଲିଆ ଓ 2019ରେ ଆୟୋଜକ ଦଳ ଭାବରେ ଇଂଲଣ୍ଡ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ହେଉଛି ଅନ୍ୟତମ ଦାବିଦାର। ଦଳରେ ଅଭିଜ୍ଞ ଖେଳାଳି ରହିଛନ୍ତି। ବିସ୍ଫୋରକ ବ୍ୟାଟିଂରେ ସମସ୍ତେ ଧୁରନ୍ଧର। ବୋଲିଂ ବିଭାଗ ମଧ୍ୟ ସୁଦୃଢ଼ ରହିଛି। ନ୍ୟୁଜିଲାଣ୍ଡ ଗତ 2015 ଓ 2019 ବିଶ୍ୱକପ୍ ଫାଇନାଲରେ ପରାଜିତ ହୋଇଛି। ମାତ୍ର ଏଥର ଟାଇଟଲ ପାଇଁ ସେ ପ୍ରସ୍ତୁତ। ଦଳରେ କିଛି ଦକ୍ଷ ଓ ଅଭିଜ୍ଞ ଖେଳାଳି ରହିଛନ୍ତି। ଆଇପିଏଲ୍ ଜରିଆରେ ପ୍ରତିବର୍ଷ ଭାରତୀୟ ଜଳବାୟୁରେ ଖେଳାଳିର ଅଭିଜ୍ଞତା ନ୍ୟୁଜିଲାଣ୍ଡ ଦଳକୁ ଦାବିଦାର କରିଛି। ଏକାଧିକ ଅଲରାଉଣ୍ଡର ନେଇ ଅଷ୍ଟ୍ରେଲିଆ ଏଥର ବିଶ୍ୱକପ୍କୁ ଓହ୍ଲାଇବାକୁ ଯାଉଛି। Marcus Stoinis, Mitchell Marsh, Cameron Green, Glenn ମ୍ୟାକ୍ସୱେଲଙ୍କ ଭଳି ବିସ୍ଫୋରକ ବ୍ୟାଟର ଭାରତୀୟ ପିଚ୍ରେ ବୋଲିଂ କରିବାର ଅଭିଜ୍ଞତା ରଖିଛନ୍ତି। ଷ୍ଟିଭେନ୍ ସ୍ମିଥ୍ ଓ ମାର୍ନସ୍ ଲାବୁସାନଙ୍କ ଭଳି ବ୍ୟାଟର ଲମ୍ବା ଇନିଂସ ଖେଳିବାର ଦକ୍ଷତା ରହିଛି। ଦେଶର ପ୍ରମୁଖ 10ଟି ସହରରେ ଖେଳାଯିବ ବିଶ୍ୱକପ୍। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଓ ପୁନେ ଭେନ୍ୟୁ ତାଲିକାରେ ରହିଛନ୍ତି। ତେଣୁ 10 ଦଳ 10ଟି ଭେନ୍ୟୁରେ ଖେଳିବେ ମୋଟ 48ଟି ମ୍ୟାଚ୍। ଆସନ୍ତା 8 ତାରିଖରୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ବିଶ୍ୱକପ୍ରେ ଅଭିଯାନ ଆରମ୍ଭ କରିବ। ବିଶ୍ୱକପ୍ର ସବୁଠୁ ହାଇଭୋଲ୍ଟେଜ୍ ଲଢ଼େଇ ଆସନ୍ତା 14 ତାରିଖରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଆଜିଠୁ ବିଶ୍ୱକପ୍ର 13ତମ ସଂସ୍କରଣ ଆରମ୍ଭ ହୋଇ ନଭେମ୍ବର 19 ତାରିଖରେ ଶେଷ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।